ପହଲଗାମ୍ ଆତଙ୍କୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଯାଇଥିଲେ ଓଡ଼ିଶାର ଆଉ ଏକ ପରିବାର। 22ରେ ବୈସରନ୍ ଘାଟିରେ ବୁଲିବା ବେଳେ ସମୟ ପାଖାପାଖି 2ଟାରୁ ସାଢେ 2ଟା ମଧ୍ୟରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀମାନେ ଭୟଙ୍କର ଆକ୍ରମଣ କରିଥିଲେ। ତେବେ ଉପସ୍ଥିତ ବୁଦ୍ଧି ଖଟାଇ ଏହି ଆକ୍ରମଣରୁ ବର୍ତ୍ତି ଯାଇଥିବା କହିଛନ୍ତି ଚୌଦ୍ୱାରର ଡମ୍ବୁରୁଧର ବେହେରାଙ୍କ ପରିବାର। ତେବେ ସେମାନେ କିଭଳି ଓ କେଉଁ ପରିସ୍ଥିତିରେ ଆତଙ୍କବାଦୀଙ୍କ କବଳରୁ ରକ୍ଷା ପାଇଗଲେ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ନିଜ ହାତରୁ ମାମାର ସିନ୍ଦୁରଟା ମୁଁ ହଟେଇଦେଲି। ଗେଟ୍ ପଟୁ ବି ଆସିଥିଲା ସେ, ଗେଟ୍ ପଟୁ ସୁଟ୍ କରି କରିକା ଆସୁଥିଲା।
ଝିଅ ପୋଛିଦେଲା ମା ସିନ୍ଦୁର।
ମାମାର ସିନ୍ଦୁରଟା ମୁଁ ହଟେଇଦେଲି।
ଲୁଚାଇ ଦେଲା ମା ମଥାର ଟିକିଲି। ତେବେ କାହିଁକି ଏପରି କଲା ଝିଅ?
ତୁ ଆଗ ମଙ୍ଗଳସୂତ୍ର ତୋର ଲୁଚା।
ଆତଙ୍କବାଦୀଙ୍କ କବଳରୁ ନିଜର ବାପା ମାଙ୍କ ଜୀବନ ବଞ୍ଚାଇବାକୁ ଏପରି କରିଥିବା କହିଛନ୍ତି ସେହି ଝିଅ। ଗତ ମାର୍ଚ୍ଚ 19ରେ ଚୌଦ୍ୱାର ଶାଳଗାଁ ପଞ୍ଚାୟତ ଜୟପୁର ଗାଁର ଡମ୍ବୁରୁଧର ବେହେରାଙ୍କ ପରିବାର କାଶ୍ମୀର ଯାଇଥିଲେ ବୁଲିବାକୁ। ସାଥିରେ ଥିଲେ ଡମ୍ବୁରୁଧରଙ୍କ ପତ୍ନୀ ଓ ଝିଅ। 22ରେ ସେମାନେ ପହଲଗାମରେ ପହଞ୍ଚି ବୈସରନରେ ମିନି ସୁଇଜରଲ୍ୟାଣ୍ଡ ଯାଇଥିଲେ ବୁଲିବାକୁ। ବୁଲିବା ବେଳେ ହଠାତ୍ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ପ୍ରଥମେ କିଛି ଫୁଟିବାର ଶବ୍ଦ ଶୁଭିଥିଲା। ପଡ଼ିଆରେ କିଛି ଖେଳକୁଦ ଚାଲିଥିବା ସେମାନେ ପ୍ରଥମେ ଭାବି ନେଇଥିଲେ। ଦେଖୁ ଦେଖୁ ପଡ଼ିଆର ଚାରିପଟେ ଦୌଡ଼ାଦୌଡ଼ି ଆରମ୍ଭ ହେବା ସହ କୋଳାହଳ ଶୁଭିଥିଲା। ଆର୍ମି ଡ୍ରେସ୍ ପିନ୍ଧିଥିବା ଜଣେ ଆତଙ୍କବାଦୀ ଆସି ତାଙ୍କ ପାଖରେ ପହଞ୍ଚି ଯାଇଥିଲା। କିଛି ଲୋକଙ୍କୁ ଗୁଳି ମାରିବା ସହ କଲମା ପଢ଼ିବାକୁ କହିଥିଲା। ହିନ୍ଦୁ ଓ ମୁସଲିମ ଲୋକ ଅଲଗା ହେବାକୁ କହିଥିଲା ଆତଙ୍କବାଦୀ ଜଣକ। ଏହି ସମୟରେ ଏକ ଦୋକାନ ପଛପଟେ ବାପା ମାଙ୍କୁ ନେଇ ଲୁଚି ଯାଇଥିଲେ ଡମ୍ବୁରୁଧରଙ୍କ ଝିଅ ନାନ୍ସି ନୟନ୍ତିକା। ମା ସିନ୍ଦୁର ପିନ୍ଧୁଥିବାରୁ ମାଙ୍କ ସିନ୍ଦୁରକୁ ହାତରେ ପୋଛିଦେବା ସହ ମଥାରେ ଲାଗିଥିବା ଟିକିଲିକୁ ହାତରେ ଲୁଚାଇ ଧରିଥିଲେ ନାନ୍ସି। ଏପରିକି ମାଙ୍କ ମଙ୍ଗଳସୂତ୍ରକୁ ବି ଓହ୍ଲାଇ ଦେଇଥିବା ସେ କହିଛନ୍ତି।
ଗୋଟେ ଟେରରିଷ୍ଟ ଗେଟ୍ ପଟୁ ବି ଆସିଥିଲା, ସେ ଗେଟ୍ ପଟୁ ସୁଟ୍ କରି କରିକା ଆସୁଥିଲା ସମସ୍ତଙ୍କୁ। ସବୁ କଥା ଆମେ ଖାଲି ଗନ୍ ସଟ୍ ଶୁଣିଥିଲୁ। ଆଣ୍ଡ ସେତେବେଳେ ମୋ ମାମା ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧିଥିଲା। ତ ମୁଁ କ'ଣ କଲି ନା, ମାମାର ସିନ୍ଦୁରଟାକୁ ମୁଁ ଏମିତି ହାତରେ ଲୁଚେଇକି ଧରିଥିଲି। ଆଣ୍ଡ ଥରେ ସେମାନେ ପଳେଇଲେ, ମୁଁ କ'ଣ କଲି ନା, ନିଜ ହାତରୁ ମାମାର ସିନ୍ଦୁରଟା ମୁଁ ହଟେଇଦେଲି, ଟିକଲି ହଟେଇଦେଲି। ଆଣ୍ଡ ତାର ମଙ୍ଗଳସୂତ୍ର ଯେଉଁ ଥିଲା, ମୁଁ କହିଲି, ମାମା, ତୁ ଆଗ ମଙ୍ଗଳସୂତ୍ର ତୋର ଲୁଚା।
ନାନ୍ସି ନୟନ୍ତିକା କହିଛନ୍ତି, ଆତଙ୍କବାଦୀମାନେ ଅତି ନିକଟରୁ ଲୋକଙ୍କୁ ଗୁଳି କରୁଥିଲେ। କଲମା ପଢ଼ିବାକୁ କହିବାରୁ ସେମାନେ କଲମା ପଢ଼ିଥିଲେ। ଆତଙ୍କବାଦୀ ଜଣକ ସେମାନଙ୍କର କିଛି କରିନଥିଲା। ବହୁ କଷ୍ଟରେ ସେମାନେ ସେଠାରୁ ଜୀବନ ବଞ୍ଚାଇବାକୁ ସକ୍ଷମ ହୋଇଥିଲେ। ସେମାନେ କଲମା ପଢ଼ିବାରୁ ସେମାନଙ୍କ ଜୀବନ ବଞ୍ଚିଗଲା ବୋଲି କହିଛନ୍ତି ନାନ୍ସି। ସେହିପରି ଡମ୍ବୁରୁଧର ମଧ୍ୟ ସେହି ସମୟର ଭୟାନକ ସ୍ଥିତିକୁ ବଖାଣିଛନ୍ତି।
ସେ ଆମ ପାଖକୁ ଆଇଲା ଆଣ୍ଡ ସେ କହିଲା ଯେ ଏଇଠି ହିନ୍ଦୁ ମୁସଲିମ ଅଲଗା ହେଇଯାଅ। ସାଇଡ଼୍ରେ ହିଁ ଗୋଟେ ଲୋକ ଥିଲେ, ସିଏ ହାର୍ଡ଼ଲି 27 ବର୍ଷ କି 28 ବର୍ଷର ହେଇଥିବେ, ତାଙ୍କୁ ସୁଟ୍ କରିଦେଲା। ଆଣ୍ଡ ସେତେବେଳେ କହିଲା ଯେ କଲମା ପଢ଼। ତାପରେ ଆମେ କଲମା ପଢ଼ିଲୁ, ଯାହା କଲୁ। ତାପରେ ଆଉ ଟିକେ ସମୟ ପରେ କ'ଣ ହେଲା ନା, ମୋ ଗୋଟେ ହାତ ଛାଡ଼ିକି ଗୋଟେ କପଲ୍ ଥିଲେ, ତାଙ୍କ ହଜବେଣ୍ଡଙ୍କ ଏଇଠିକି ସୁଟ୍ କରିଦେଲେ।
ଆମର ସାଇଡ଼ରୁ ଦୁଇ ଜଣଙ୍କୁ ମାରି ଦେଇଛନ୍ତି, ଆମେ ଦେଖିଛୁ। ତାପରେ ଆମର ମାରି ସାରିକି ସେପଟକୁ ଯାଇଛନ୍ତି, ସେଠି ବି କିଛି ମାରିଛନ୍ତି, ଶବ୍ଦ ଶୁଣିଛୁ କିନ୍ତୁ ଦେଖିନୁ, ଆଉ ସେଠିକି ଯାଇପାରୁନୁ ସେଠିକି। ତାପରେ ଆମେ ଫେରିଲା ବେଳକୁ ବାଟରେ କିଛି ଡେଡ଼୍ ବଡ଼ି ଦେଖିକି ଆସିଛୁ। ସବୁ ଡରି ଡରି ଦୌଡ଼ିଛୁ, ନିଜ ଜୀବନ ବଞ୍ଚେଇ ସମସ୍ତେ ଦୌଡ଼ିବା ପାଇଁ ଆରମ୍ଭ କଲୁ। ଆମ ଝିଅ ଆମକୁ ଆଗକୁ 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 ଠେଲି ଠେଲି ନେଇ ଆସି ଆମକୁ ବଞ୍ଚେଇ ଦେଇଛି।
ଝିଅର ଉପସ୍ଥିତି ବୁଦ୍ଧି ଯୋଗୁଁ ତିନିଟି ଜୀବନ ବଞ୍ଚି ଯାଇଥିବା କୁହାଯାଉଛି। ପରେ ସେଠାରୁ ଏହି ପରିବାର ପହଲଗାମରେ ପହଞ୍ଚି ସଙ୍ଗେ ସଙ୍ଗେ ଶ୍ରୀନଗର ଦେଇ ବେଙ୍ଗାଲୁରୁ ଫେରିଆସିଥିବା କହିଛନ୍ତି। ଏବେ ଏହି ପରିବାର ଚୌଦ୍ୱାର ନିଜ ଗାଁରେ ପହଞ୍ଚିବା ପରେ ସେ ଲୋମ ଟାଙ୍କୁରା ଘଟଣାକୁ ବଖାଣିଛନ୍ତି। ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।